ବିବେକ ବାବୁ ଆଉ ଜଣଙ୍କୁ ମ୍ୟାରେଜ କରିସାରିଛନ୍ତି। ଏତେ କମ୍ ଦିନ ଭିତରେ ବିବେକ ବାବୁ ମୋତେ କେମିତି ଭୁଲିଗଲେ?
ସୁନୟନା, ମୁଁ ଚାହୁଁଛି ଆମ ପ୍ରେମର କିଛି ସ୍ମୃତିକୁ ସ୍ମରଣୀୟ କରିବା ପାଇଁ, ଯାହା ତମର ସାରା ଜୀବନ ମନେ ରହିବ। ତମର ସବୁ ଅସୁବିଧା, ସବୁ କଷ୍ଟ, ସବୁ ଯନ୍ତ୍ରଣା ତମ ପାଖରେ ପହଞ୍ଚିବା ପୂର୍ବରୁ ତାକୁ ମୁଁ ଆଗ ସାମ୍ନା କରିବି। ତମ ପାଖ ବି ମାଡ଼ିବାକୁ ଦେବିନି। ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ମୁଁ ବି ତାଙ୍କୁ କେମିତି ଦୋଷ ଦେଇପାରିବି? ତାଙ୍କୁ କିଛି ନ କହି ନ ଜଣେଇ ମୁଁ ଘର ଛାଡ଼ିକି ଚାଲି ଆସିଲି। ସେଥିପାଇଁ ସେ ମୋ ଉପରେ ବହୁତ ରାଗିଥିବେ, ବହୁତ ଘୃଣା ବି କରୁଥିବେ। ସବୁ ଭୁଲ ମୋର, ଯୋଉଥିପାଇଁ ସେ ଆଉ ଥରେ ମ୍ୟାରେଜ କଲେ।
ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି। କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ, ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି।
ମୁଁ ଏ ହସ୍ପିଟାଲରେ ପ୍ରେଗନେନ୍ସି ଟେଷ୍ଟ କରେଇଛି। ମୁଁ ସିଓର ରିପୋର୍ଟ ନେଗେଟିଭ୍ ଆସିଥିବ। ହେଲେ ସେ ରିପୋର୍ଟକୁ ପଜିଟିଭ୍ କରିବାର ଅଛି, ବୁଝିପାରିଲ?
ବୋଧେ ସମସ୍ତେ ଖାଇବାକୁ ଯାଇଛନ୍ତି, ତା ଭିତରେ ମୁଁ ରିପୋର୍ଟଟା ଚେଞ୍ଜ କରିଦେଉଛି।